Guys, welcome back to Vidwan Competition and thanks for being here in our YouTube channel. Guys, ଆପଣମାନେ ଯଦି ଫର୍ଷ୍ଟ ଟାଇମ୍ ଚ୍ୟାନେଲଟିକୁ ଦେଖୁଥାନ୍ତି ତ ସବସ୍କ୍ରାଇବ କରି ନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନଟିକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାକି ଆମ ଲେଟେଷ୍ଟ ଭିଡ଼ିଓ ନୋଟିଫିକେସନ ଆପଣମାନଙ୍କୁ ଇଜିଲି ମିଳିପାରିବ। ଗାଇଜ୍, ଆଜି ଆମେ ନେଇକି ଆସିଛୁ ଆପଣମାନଙ୍କ ପାଇଁ 13th May 2019 ର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ, ଯୋଉଟାକି MCQ based. ସୋ ଚାଲନ୍ତୁ ଦେଖିବା କ'ଣ ରହିଛି ଆଜିର କରେଣ୍ଟ ଆଫେୟାର୍ସ। ଫାର୍ଷ୍ଟ ରହିଛି କି ଇଣ୍ଟରନ୍ୟାସନାଲ ନର୍ସେସ୍ ଡେ କେବେ ଅବଜର୍ଭ କରାଯାଏ? ଇଣ୍ଟରନ୍ୟାସନାଲ ନର୍ସେସ୍ ଡେ ଅବଜର୍ଭ କରାଯାଏ 12th ମେ ରେ, ମନେ ରଖନ୍ତୁ। ଆଉ ଏଟାକୁ ଫର୍ଷ୍ଟ ଟାଇମ୍ ଅବଜର୍ଭ କରାଯାଇଥିଲା 1965 ରେ। Then move to question number 2. International Nurses Day ର ଥିମ୍ କ'ଣ? ଇଣ୍ଟରନ୍ୟାସନାଲ ନର୍ସେସ୍ ଡେ ର ଥିମ୍ ହେଉଛି, ମନେ ରଖନ୍ତୁ, ଏକ୍ସାମ ପଏଣ୍ଟ ଅଫ ଭ୍ୟୁ ବହୁତ important, "Nurses, a voice to lead, health for all." Then move on to question number 3. Who unveiled the reusable Blue Moon vehicle? ମନେ ରଖନ୍ତୁ, ବ୍ଲୁ ମୁନ୍ ଭେହିକଲ ଯୋଉଟା କି a new lunar lander spacecraft, ଯୋଉଟା କି ନ୍ୟୁ ଲୁନାର ଲ୍ୟାଣ୍ଡର ସ୍ପେସକ୍ରାଫ୍ଟ, ଏଟାକୁ କିଏ ଅନଭେଲ କରୁଛି? ମନେ ରଖନ୍ତୁ, ଆମାଜନ CEO ହଉଛନ୍ତି ଆମାଜନର ଫାଉଣ୍ଡର ଜେଫ୍ ବେଜୋସ୍। ସିଏ ହଉଛନ୍ତି ୱାର୍ଲଡର ରିଚେଷ୍ଟ ପର୍ସନ। ତାଙ୍କର ଲକ୍ଷ୍ୟ ଯେ 2024 ସୁଦ୍ଧା ସେ ଇକ୍ୱିପମେଣ୍ଟସ୍ ଆଉ ହ୍ୟୁମାନ ବିଙ୍ଗସକୁ ସ୍ପେସ୍ କ୍ରାଫ୍ଟରେ ନେଇକି ପହଞ୍ଚେଇବା। Then move on to question number 4. A 163 million years old fossils reveal new bat wing dinosaur species named. ତାର ଯୋଉ 163 million years ର old ଯୋଉଟା କି ଡାଇନୋସର, ତାର ନାଁ କ'ଣ? ମନେ ରଖନ୍ତୁ, ତାର ନାଁ ହଉଛି ଏମ୍ବୋପଟେରିକ୍ସ ଲଙ୍ଗିବ୍ରାଚିୟମ, ଆଉ ଯୋଉଟା କି option A is the correct answer. Then move on to question number 5. US hiked tariff on dash billion Chinese imports. ମନେ ରଖନ୍ତୁ, $200 billion Chinese imports. Then move on to question number 6. What are the four countries undergoes the group sail naval exercise in South China Sea? ସେ ଯୋଉ four group, four countries ଅଛନ୍ତି, ସେ four countries ଙ୍କର ନାଁ କ'ଣ? ମନେ ରଖନ୍ତୁ, four countries ର ନାଁ ହଉଛି US, India, Japan and the Philippines. Then move on to question number 7. କିଏ ଇଣ୍ଟ୍ରୋଡ୍ୟୁସ କଲା ୱାର୍ଲଡର highest resolution image sensor with 64 megapixel for smartphone? Smartphone ରେ କୋଉ କମ୍ପାନୀ ୟୁଜ କଲା 64 ମେଗାପିକ୍ସେଲ କ୍ୟାମେରା? ମନେ ରଖନ୍ତୁ, ଯୋଉଟା କି ସାମସଙ୍ଗ। ସାମସଙ୍ଗ ହଉଛି ୱାର୍ଲଡର ଫାର୍ଷ୍ଟ ୟୁଜ କରୁଛି ହାଇଏଷ୍ଟ ରିଜଲ୍ୟୁସନ ର ଇମେଜ, ଯୋଉଟା କି 64 megapixel. Then move to question number 8. Human rights group urge କଲା dash to protect asylum seekers. Asylum ମାନେ ଯୋଉମାନେ ଶରଣାଧୀନ ହୁଅନ୍ତି, ସେଇମାନଙ୍କ ପାଇଁ ମାନେ ପ୍ରୋଟେକ୍ଟ କରିବା ପାଇଁ। ଏଟା କୋଉ କଣ୍ଟ୍ରି? ମନେ ରଖନ୍ତୁ, କୋଉ କଣ୍ଟ୍ରି ପ୍ରୋଟେକ୍ଟ କରିବା ପାଇଁ କହିଛି? ଯୋଉଟା କି ଶ୍ରୀଲଙ୍କା। Then move on to question number 9. Dash chooses London as base for WhatsApp payment. କିଏ ଚୁଜ୍ କଲା London as a base for WhatsApp payment? ମନେ ରଖନ୍ତୁ, Facebook. Then move on to question number 10. WTO ministerial meeting of developing countries. Developing ଙ୍କର ଯୋଉ କଣ୍ଟ୍ରିଜ ଅଛି, ସେମାନଙ୍କର ଗୋଟେ ମିଟିଂ ହେଇଛି WTO ଦ୍ୱାରା, ମିନିଷ୍ଟ୍ରାଲ ମିଟିଂ। ସେଟା କେଉଁ ଜାଗାରେ ହେଇଥିଲା? ଯୋଉଟା କି ମନେ ରଖନ୍ତୁ, new Delhi. Then move on to question number 11. Dash Petroleum Conservation Research Association sign MOU. କିଏ ସାଇନ୍ କଲା? ମନେ ରଖନ୍ତୁ, TAFE। TAFE ର ଫୁଲ ଫର୍ମ ଆପଣମାନେ ମତେ କମେଣ୍ଟ ବକ୍ସରେ ଜଣାଇବେ। Then move on to question number 12. Dash Finance Commission hold meeting with eminent economist. କୋଉ ଫାଇନାନ୍ସ କମିଶନ ମାନେ ମିଟିଂ କଲେ ଯୋଉଟା କି ଏମିନେଣ୍ଟ ଇକୋନୋମିକ୍ସ ସାଙ୍ଗରେ? ମନେ ରଖନ୍ତୁ, 15th finance commission. ଆଉ 15th finance commission ଏବେ ଯିଏ ଅଛନ୍ତି ଏ.କେ. ଝା, ଅଜୟ ନାରାୟଣ ଝା। Then move on to question number 13 and the last question. Dash passes controversial fake news. Controversial fake news କୁ କିଏ ପାସ୍ କଲା? ମନେ ରଖନ୍ତୁ, ସିଙ୍ଗାପୁର। ସିଙ୍ଗାପୁର ପାସ୍ କଲା କଣ୍ଟ୍ରୋଭର୍ସିଆଲ ଫେକ୍ ନ୍ୟୁଜ୍। ଗାଇଜ, ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିହାତି ଜଣାଇବେ କମେଣ୍ଟ ବକ୍ସରେ। ଆଉ ଯଦି ଭିଡ଼ିଓକୁ ଲାଇକ୍ କରୁନାହାନ୍ତି, ସେୟାର କରୁନାହାନ୍ତି, ରିକ୍ୱେଷ୍ଟ କି ଆପଣ ଫ୍ରେଣ୍ଡ ସର୍କଲ ମାନଙ୍କ ମଧ୍ୟରେ ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ। Thank you. ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।